ଆଜି ରବିବାର, ତ କଟକ ବାବଦରେ ଆମେ କଥାବାର୍ତ୍ତା କରିବା। ଆମର ଟୋଟାଲ କେସେସ୍ କଟକରେ ଏବେ ଯାଏ ପାଖାପାଖି 2300 ପଜିଟିଭ୍ କେସ୍ ବାହାରିଛି, 2279 କେସେସ୍ ବାହାରିଛି ଆରମ୍ଭରୁ, ଯାହା ଭିତରେ 1000 ଖଣ୍ଡେ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ और 1300 କଟକ ରୁରାଲ ଏରିଆ, କଟକ ଜିଲ୍ଲାର ସେ କଟକ ମ୍ୟୁନିସିପାଲ ଏରିଆ ଛାଡ଼ିକରି। ଏଇ 2300 କେସେସ୍ ଭିତରେ ଏବେ ଯେଉଁ ଆକ୍ଟିଭ କେସେସ୍ ଅଛି, ସେଟା ଏବେ 900ରୁ କମ୍ ଅଛି। 876 କେସେସ୍ ଏବେ ଆକ୍ଟିଭ ଅଛି। CMC ଏରିଆରେ ପାଖାପାଖି 480 କେସ୍ ଆକ୍ଟିଭ और ରୁରାଲ ଏରିଆରେ 380 ଖଣ୍ଡେ ଆକ୍ଟିଭ କେସ୍ ଅଛି। ଏଟା ଯେଉଁ ପଜିଟିଭ କେସ୍ ବାହାରିଛି, ଆମର ଯେଉଁ ପୁରା ଟେଷ୍ଟିଂ ଦେଖାଯିବ, ପାଖାପାଖି 36,000 ସାମ୍ପଲ୍ସ ଟେଷ୍ଟ କରାହେଇଛି କଟକରେ और ସେଇ ପଜିଟିଭ କେସେସ୍ ତା ଭିତରେ ବାହାରିଛି। ଆଗାମୀ ଦିନରେ ଆମର ଏଇ ଫୋକସ୍ ରହୁଛି, ଏବେ ଟେଷ୍ଟିଂ ଉପରେ ମ୍ୟାକ୍ସିମମ୍ ଫୋକସ୍ ଅଛି। ଯେଉଁ ଏବେ ଯାଏ ଫୋକସ୍ ଥିଲା ଇଲି ସାରି କେସେସ୍, ଫ୍ଲୁ ଟାଇପ୍ ସିମ୍ପଟମ୍ସ, ଖାସ, ଜ୍ୱର, ସେଟା ତ ରହିବ ସେ ଫୋକସ୍ଟା। ଯେଉଁ କଣ୍ଟାକ୍ଟସ୍ ଅଛନ୍ତି ଏଇ ପ୍ରକାରର କେସେସ୍, ପଜିଟିଭ କେସେସ୍ର, ସେଟା ମଧ୍ୟ ଅଛି। ଯେଉଁ ରିଟର୍ଣ୍ଣିଜ୍ ଅଛନ୍ତି ତାଙ୍କର ମଧ୍ୟ ଅଛି। ଆମେ ଏବେ ଫୋକସ୍ କରୁଛୁ କଣ୍ଟେନମେଣ୍ଟ ଜୋନ୍ସରେ ଯେଉଁ ଅଛନ୍ତି, ସେଇଥିରେ ମଧ୍ୟ ଟେଷ୍ଟିଂର ଆରମ୍ଭ କରୁଛୁ, ଫୋକସ୍ କରୁଛୁ। ଏଇ ଟେଷ୍ଟିଂକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମର ରୁରାଲ ଏରିଆଜରେ 13ଟା ବ୍ଲକ୍ ଲେଭେଲ୍ ଟେଷ୍ଟିଂ ଟିମ୍ସ ଗଠନ ହେଇଛି, जो ଆଣ୍ଟିଜେନ୍ ଟେଷ୍ଟିଂ ବି କରୁଛନ୍ତି और जो କନଭେନ୍ସନାଲ ଟେଷ୍ଟିଂ ଅଛି, ଉଭୟ କରୁଛନ୍ତି। ସ୍ୱାବ୍ କଲେକ୍ସନ୍ କରିକି ଆଣ୍ଟିଜେନ୍ ଟେଷ୍ଟିଂ ତ ଶୀଘ୍ର ହେଇଯାଏ, ସେଇଟା କରୁଛନ୍ତି। ତା ଛାଡ଼ି କରି କଟକ ମ୍ୟୁନିସିପାଲ ଏରିଆରେ ଆମର ଚାରିଟା ମୋବାଇଲ ୟୁନିଟ୍ ଅଛି, ସେ ସ୍ୱାବ୍ କଲେକ୍ସନ୍ କରୁଛନ୍ତି और ସେମିତି ଚାରିଟା କଲେକ୍ସନ୍ ସେଣ୍ଟର ମଧ୍ୟ ହେଇଛି, ଯେଉଁ ଫିକ୍ସ କଲେକ୍ସନ୍ ଅଛି। ସୋ ସେମିତି ଆଠଟା ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ତା ଛାଡ଼ିକରି ଯେଉଁ 15ଟା ରାପିଡ଼ ରେସ୍ପନ୍ସ ଟିମ୍ସ ଅଛି, ସେଟା ମଧ୍ୟ ଯେତେବେଳେ ଦରକାର ପଡ଼େ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ, ଦିନେ ଦୁଇ ଦିନ ତଳେ ହେଲ୍ଥ ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ପ୍ରଣାଳୀ ବାହାର କରିଛନ୍ତି, ପ୍ରୋଟୋକଲ୍ ବାହାର କରିଛନ୍ତି, ଯେଉଁ ପ୍ରାଇଭେଟ୍ ଲାବୋରେଟୋରିଜ୍ ମଧ୍ୟ ଟେଷ୍ଟିଂ କରିପାରିବେ। କେଉଁ ପ୍ରକାରରେ ସେ ପୋର୍ଟାଲରେ ଯାଇକରି ତାଙ୍କର ୟୁଜର୍ ID, password ନେଇକରି ସେଇଠି ଏଣ୍ଟ୍ରି କରିପାରିବେ। ମୁଁ ଭାବେ କି ଆମର ଆଗାମୀ ଦିନରେ ମଧ୍ୟ number of testing laboratories increase କରିବ, so that we will be testing much more और ସେଇଥିରେ ସୁବିଧା ହେବ to isolate those cases and ensure କି ସେଇଟା ସ୍ପ୍ରେଡ୍ ନା କରୁ, ଯେତିକି ଏରିଆରେ ଅଛି ସେଇଥିରେ ସୀମିତ ରହିବ ଓ ସ୍ପ୍ରେଡ୍ ନା କରିବ। CCCର କଥା ଆମେ ଗଲାଥରେ ମଧ୍ୟ କରିଛୁ। ଆମର ଯଦି କଟକ ରୁରାଲ और କଟକ ସହର ମିଶିକରି ଦେଖାଯିବ ତ more than around 1200 beds ଆମର ଅଛି और ସେଟା ମଧ୍ୟ ଇନକ୍ରିଜ୍ କରୁଛୁ। ଆମର ହେଲ୍ଥ ସେଣ୍ଟର ତ ଅଛି 150 ଖଣ୍ଡେ। କୋଭିଡ ହସ୍ପିଟାଲ ମଧ୍ୟ ଆମର ଯେଉଁ ଅଶ୍ୱିନୀ ଅଛି, ସେଟା 150, it's being increased to a 200 seater and another 100 seats, 100 beds capacity ମଧ୍ୟ ଆମେ ଭାବୁଛୁ ଏଇ ଆସନ୍ତା ୱିକ୍ରେ we will have another operational for serious cases, for comorbidity ଯାହାଙ୍କର ଅଛି ତାଙ୍କର ପାଇଁ ମଧ୍ୟ ହେବ। ତ ଆମର ସଫିସିଏଣ୍ଟ ବେଡ୍ କାପାସିଟି ଅଛି to take care of both asymptomatic cases and symptomatic cases. और ଏଟା ମୁଁ କେବଳ କଟକ ଜିଲ୍ଲାର କହୁଛୁ। ଯଦି ଆମେ ଆଖପାଖ ଦେଖିଦେବା, ଭୁବନେଶ୍ୱର, ଯାଜପୁର, ତ we have more bed capacity, so that should not be a problem. ଆମର ଗତକାଲିରୁ ଅନଲକ୍ 3 ଆରମ୍ଭ ହେଇଛି, ଅନଲକ୍ 3.0 ଯେଉଁ ଆମେ କହୁ, ଆଣ୍ଡ ସେଇଥିରେ ଫୋକସ୍ ଅଛି କି how to improve and increase the economic activities, commercial activities ଏବେ ଆଉ ବେଶୀ ସ୍ତରରେ ଆରମ୍ଭ ହେବ, ଶପ୍ସ ଖୋଲାଯିବ, normalization of other commercial activities. ତ ସେଇଥିରେ ଏବେ ଆଉ ସତର୍କତା ଆପଣମାନଙ୍କ ଉପରେ ନିର୍ଭର କରେ। Again, that issues of wearing of masks, social distancing, hand washing, and ଯେତେକି ଲିମିଟ୍ କରିପାରିବେ ଆପଣ ମୁଭମେଣ୍ଟସ୍ ଟୁ ଏସେନ୍ସିଆଲ ଆକ୍ଟିଭିଟିଜ୍। ଏବେ ଯାଏ ଦୋକାନ ଗୁଡ଼ିକ ଯେଉଁ ଖୋଲା ଥିଲା, କେବଳ ଏସେନ୍ସିଆଲ ଦୋକାନ ଯେଉଁ ଆମେ ଭାବିଥିଲୁ ସେଇଟା ଖୋଲା ହେଇଥିଲା। ଏବେ ସବୁ ଦୋକାନ ଖୋଲା ରହିବ। ଏବେ ଆପଣ ଉପରେ ନିର୍ଭର କରେ କି ଯେତେ ଆପଣ ଭାବୁଛନ୍ତି ଏସେନ୍ସିଆଲ ଅଛି ଯିବା ପାଇଁ, ଯେତେ ଆପଣ ଭାବୁଛନ୍ତି ଜରୁରୀ ଅଛି ସେତିକି ଆପଣ ଯିବେ। If you can limit your number of visits, ସେଟା ମଧ୍ୟ କରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ସବୁବେଳେ ପିନ୍ଧିବେ, and that would be the strongest and the easiest method to prevent infection while we are doing testing and other works. With these words, I would request Commissioner Cuttack to continue. Thank you.